ଡ୍ରାଇଭର ଏକତା ଜିନ୍ଦାବାଦ, ଡ୍ରାଇଭର ଏକତା ଜିନ୍ଦାବାଦ। ଆଉ ଆମେ ଡରିବୁ ନାହିଁ।
କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଗଲା ବେଆଇନ ଚାନ୍ଦା ଆଦାୟ। ଦର୍ଶକ ବନ୍ଧୁ, ପୂର୍ବରୁ ଏହି ଚାନ୍ଦା ଆଦାୟ କରିବା ନେଇ ବାରମ୍ବାର ଖବର ପ୍ରସାରଣ ଓ ପ୍ରଶାସନର ପଦକ୍ଷେପ ପରେ କିଛି ଦିନ ପାଇଁ ଚାନ୍ଦା ବନ୍ଦ ହୋଇଥିବା ବେଳେ ଏବେ ପୁଣି ଚାନ୍ଦା ଆଦାୟ କରିବା ଆରମ୍ଭ ହୋଇଯାଇଛି। ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, କେବଳ ଚାନ୍ଦା ଆଦାୟ ଘଟଣା ପାରାଦୀପରେ ଦେଖିବାକୁ ମିଳିଛି ତା ନୁହେଁ, ଚାନ୍ଦା ଆଦାୟ ସହିତ ବିଭିନ୍ନ ସମୟରେ ତେଲ ଚୋରି ହେଉଥିବାର ନଜିର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହି ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି ପାରାଦୀପରେ ଥିବା ଜଣାଶୁଣା ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ବୋଲି ଚର୍ଚ୍ଚା ହେଉଛି। ଗତ କିଛି ଦିନ ତଳେ ପାରାଦୀପରେ ତେଲ ଚୋରି ଘଟଣାରେ ଉକ୍ତ ଶ୍ରମିକ ନେତାଙ୍କ ନାମରେ ପ୍ରଶାସନ ପକ୍ଷରୁ ମାମଲା ରୁଜୁ ହେବା ପରେ ଚାନ୍ଦା ଆଦାୟ କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା। ହେଲେ କଣ ହେବ, ପୁରୁଣା ରୋଗ ପୁଣି ମନେ ପଡ଼ିଲାଣି। ଶ୍ରମିକ ନେତା ବାବୁଙ୍କର ଚାନ୍ଦା ଆଦାୟ କରିବା ପାଇଁ ନିଜର କିଛି ସହଯୋଗୀଙ୍କୁ ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଚାନ୍ଦା ଆଦାୟ ବନ୍ଦ କରିବା ସହିତ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଏଠି ଆମର କଥା କହୁଛି, ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଦୀର୍ଘ ଏକ ବର୍ଷ ହେଲା ଏଠି ଶୋଷଣ କରି ଚାଲିଥିଲେ। ଚାନ୍ଦା ୟୁନିୟନ ନାଁରେ ଚାନ୍ଦା ଆଦାୟ କରି ଚାଲୁଥିଲେ। ଜିଲ୍ଲା ପ୍ରଶାସନ ଜଣାଇଲା ପରେ ଏଠି ଶାନ୍ତିର ବାର୍ତ୍ତା ଚାଲିଥିଲା, ଯେଉଁଟାକି ଏବେ 3-4 ଦିନ ପୁଣି ଅଶାନ୍ତିର ବାତାବରଣ ଦେଲେଣି। ଆଉ ତାଙ୍କର ଭଡ଼ାଟିଆ ଗୁଣ୍ଡା ଧମକ ଦେଉଛନ୍ତି, ଯିଏ ଏଠି କଥା କହିବ କି କୌଣସି ଇଏ କହିଲା, ତାକୁ ଆମେ ବାଡ଼େଇବୁ, ମାରିବୁ, ଧମକେଇବୁ, ଗାଡ଼ି ଚଲେଇ ଦେବୁନି। ଏଠୁ କ'ଣ ରାଜ୍ୟର ସବୁ କୋଣ ଅନୁକୋଣରୁ, ସବୁ ଜିଲ୍ଲାର ଡ୍ରାଇଭରମାନେ ଆସି ଗାଡ଼ି ଚଲାଉଛନ୍ତି। ଯେହେତୁ ଏଟା ଆସୋସିଏସନ୍ ଜିନିଷ, ଏଥିରେ ସମସ୍ତେ ଡରିକିରି ଭୟଭୀତ ରହୁଛନ୍ତି।
ପୂର୍ବରୁ ପାରାଦୀପରେ ଥିବା ତିନୋଟି ବୃହତ୍ ତୈଳ ବିଶୋଧନାଗାରରେ ନିୟୋଜିତ ଟ୍ୟାଙ୍କର ଗାଡ଼ି ଡ୍ରାଇଭରମାନଙ୍କ ନିକଟରୁ ଚାନ୍ଦା ଆଦାୟ କରାଯାଉଥିଲା। ହେଲେ ଏବେ ଗ୍ୟାସ୍ ଗାଡ଼ିଗୁଡ଼ିକୁ ମଧ୍ୟ ଛାଡୁନାହାନ୍ତି ଚାନ୍ଦା ଆଦାୟକାରୀମାନେ। ଜୋର ଜବରଦସ୍ତ ଚାନ୍ଦା ଦେବାକୁ ଡ୍ରାଇଭରମାନଙ୍କୁ ବାଧ୍ୟ କରାଯାଉଥିବା ବେଳେ ଚାନ୍ଦା ଦେବାକୁ ମନା କଲେ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଡ୍ରାଇଭରମାନେ।
ପୁଣି ଏଇଟା 4 ଦିନ ହେଲା ପୁଣି ଖୋଲିଲାଣି। କହୁଛନ୍ତି ବାଘ ଫେରିଲାଣି ଏଠି। ଆଜ୍ଞା, ବାଘ କିଏ ଆମେ ଜାଣିନୁ, କିନ୍ତୁ ଡ୍ରାଇଭରମାନେ ଭୟଭୀତ ହେଉଛନ୍ତି। ଏଇଟା ଚାଲିଥିଲା, ବିଗତ ବର୍ଷ ହେଲା ଚାଲିଥିଲା। ଏଠି ଶୋଷଣ ଚାଲିଥିଲା ଏମାନଙ୍କୁ। ଯେହେତୁ ଏମାନେ ସବୁ ବାହାରୁ ଆଇଛନ୍ତି, ବର୍ଷ ହେଲା ଚାଲିଥିଲା। ତ ଏଇଟା ଜିଲ୍ଲା ପ୍ରଶାସନ ଜଣାଇଲା ପରେ ଏଇଟା ବନ୍ଦ ହେଇଥିଲା। ତ୍ରିପାଠୀର ଲୋକ, ଭାଇନା ଲୋକ କହି ଜବରଦସ୍ତି ପଇସା ଆଦାୟ କରୁଛନ୍ତି ଏଠି। ମିଥେନ୍ ଗାଡ଼ି 400 ଟଙ୍କା। ଯେହେତୁ ସେ ଗାଡ଼ିଟା ବାହାର ହେଇଛି, ସେ କାହାକୁ କିଛି କହିପାରୁନି।
3 ମାସ ବନ୍ଦ ହେଲା ପରେ ଏବେ ସେ ତାଙ୍କର କହୁଛନ୍ତି, ଆମ ଷଣ୍ଢ ଫେରିଲା, ଆମ ଶ୍ରମିକ ନେତା ଯିଏ ଷଣ୍ଢ ଆମର ଫେରିଲା, ଏଥିରେ କିଏ ଆମ କେହି କିଛି କରିପାରିବେନି କି ଆମର କେହି କିଛି କରିବେନି, ଆମ କାମ ଆମେ କରିବୁ। 3 ମାସ ବନ୍ଦ ହେବା ସତ୍ତ୍ୱେ କି ଏବେ ବି ସେ ଟେବୁଲ୍ ଚେୟାର ପକାଇ ଚାନ୍ଦା ଆଦାୟ କରୁଛନ୍ତି। ବିପିସିଏଲ୍ ଯେଉଁ ଇଥାନ ଗାଡ଼ି ଆସୁଛି, ସେଥିରୁ ସେ 800 ଟଙ୍କା, 1000 ଟଙ୍କା ନେଉଛନ୍ତି। ସେଠି ଯିଏ ସନ୍ତୋଷ ନାୟକ ଯିଏ ଅଛନ୍ତି ଆଉ ଶରତ ସେଠି ଯିଏ ଅଛନ୍ତି, ସନ୍ତୋଷ ନାୟକ ସେଠୁ ମାନେ ବିନା ହେଲ୍ପର 20 ପିଲା 22 ପିଲାଙ୍କୁ ରଖିଛି। ସେ ଲୋଡ଼୍ କରିବାକୁ ଯିବେ, ସେ ସେଠୁ 1000 ଆଣିବେ, ତାକୁ ଦେବେ 600 ଆଉ ହେଲ୍ପର ନେବେ 400। ଏ ଶୋଷଣ 3 ମାସ ହେଲା ଲୁଚେଇ ଛପେଇ ଚାଲିଛନ୍ତି। ଆମେ କହିବାର ଜିଲ୍ଲା ପ୍ରଶାସନକୁ ବହୁତ 3 ମାସ ହେଲା ଡ୍ରାଇଭର ହେଲ୍ପର ଶାନ୍ତିରେ ଅଛନ୍ତି। କାହିଁକିନା ପ୍ରଶାସନକୁ ଆମେ ଦୁଃଖ ଜଣାଇବାରେ ପ୍ରଶାସନକୁ ଗୁହାରି ଜଣାଇଥିଲୁ। ପ୍ରଶାସନ ଯେଉଁ ଆକ୍ସନ୍ ନେଇଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସେ ଶାନ୍ତିପୂର୍ଣ୍ଣ ଥିଲା ତିନିଟା ଡିପୋ ଆମର। ଏବେ 3 ଦିନ ହେଲା ଷଣ୍ଢ ଫେରିବା କହିକିରି ଆମ କହିକିରି ବିଶୃଙ୍ଖଳା ସୃଷ୍ଟି ଆରମ୍ଭ କଲେଣି। ଜୋରଦାର ଧମ, ଜୋରଦାର ମୂଲକ ତାର। ତୁମେ କେତେ ଦିନ ଏମିତି ଲୁଚେଇ ଛପେଇ ଚାଲିବ? ତୁମେ ଆମ ନାଁରେ କମ୍ପ୍ଲେନ୍ କଲେ ଆମର କେହି କ'ଣ ତାଡ଼ିବ?
ଜଣେ ସ୍ୱାଧୀନ ନାଗରିକ ଭାବେ ବଞ୍ଚି ରହି ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଟ୍ୟାଙ୍କର ଚାଳକ ଭାବେ କାର୍ଯ୍ୟ କରୁଥିବା ବେଳେ ଏଭଳି ବେଆଇନ ଭାବେ ହେଉଥିବା ଚାନ୍ଦା ଆଦାୟ ଓ ଏଥିରେ ସଂଶ୍ଳିଷ୍ଟ ଥିବା ମୁଖ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ଟ୍ୟାଙ୍କର ଚାଳକମାନେ। Bureau report, news X Odia.